ପ୍ରେମ ପାଇଁ ପାକିସ୍ତାନରୁ ଭାରତ ଚାଲି ଆସିଥିବା ସୀମା ହାଇଦର ଏବଂ ଭାରତୀୟ ପ୍ରେମିକ ସଚିନଙ୍କ ପ୍ରେମ କାହାଣୀ ଦୀର୍ଘ ଦିନ ଧରି ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ଭାରତ ନୁହେଁ, ପାକିସ୍ତାନରେ ମଧ୍ୟ ଉଭୟଙ୍କ ପ୍ରେମକୁ ନେଇ ହେଉଛି ଆଲୋଚନା। ଦିନେ ତାଙ୍କ ଚାରି ଛୁଆଙ୍କୁ ନେଇ ନିଜ ପ୍ରେମକୁ ପାଇବାକୁ ଯାଇ ପାକିସ୍ତାନରୁ ଭାରତ ପଳାଇ ଆସିଥିଲେ ସୀମା ହାଇଦର। ସୀମା ହାଇଦରଙ୍କ ପ୍ରେମ କାହାଣୀ ଯେତିକି ଆକର୍ଷଣୀୟ, ସେତିକି ଆକର୍ଷଣୀୟ ତାଙ୍କର ଆଗକୁ ଆସୁଥିବା ଚଳଚ୍ଚିତ୍ର। ସୀମା ତାଙ୍କ ପ୍ରେମ ପାଇଁ ପାକିସ୍ତାନରୁ ଭାରତ ଆସିଥିଲେ। ସେ ନେପାଳ ସୀମା ଦେଇ ଭାରତରେ ପ୍ରବେଶ କରିଥିଲେ ଏବଂ ବର୍ତ୍ତମାନ ତାଙ୍କ ସ୍ୱାମୀ ସଚିନଙ୍କ ସହ ଗ୍ରେଟର ନୋଇଡାରେ ରହୁଛନ୍ତି। ତେବେ ଏକଥା ବି ଆପଣ ଜାଣିଛନ୍ତି ଯେ ସୀମାଙ୍କର ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ବି ଥିଲା, ଆଉ ଲୋକଙ୍କ ଭଲ ପାଇବା ପାଇଁ ସେ ୟୁଟ୍ୟୁବ ଚ୍ୟାନେଲରେ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ବି ରହିଥିଲେ। ଆଉ ସେଇ ଚ୍ୟାନେଲରୁ ସେ ମାସିକ 50,000 ଟଙ୍କା ରୋଜଗାର ମଧ୍ୟ କରୁଥିଲେ। ହେଲେ ଏହାରି ମଧ୍ୟରେ ଏକ ଦୁଃଖଦ ଖବର ଶୁଣିବାକୁ ମିଳିଛି। ଅନୁପଯୁକ୍ତ ବିଷୟବସ୍ତୁକୁ ନେଇ ଭିଡ଼ିଓ କରୁଥିବା କାରଣ ଦର୍ଶାଇ ୟୁଟ୍ୟୁବ ତାଙ୍କ ଚ୍ୟାନେଲକୁ ବ୍ଲକ୍ କରିଦେଇଛି। ସୀମାଙ୍କର ତାଙ୍କ ଶାଶୁଙ୍କ ସହ ବି ଏକ ସ୍ୱତନ୍ତ୍ର ସମ୍ପର୍କ ରହିଛି ବୋଲି ଭିଡିଓରୁ ଦେଖିବାକୁ ମିଳୁଛି। ଦୁଇ ଜଣ ଯାକ ମିଶି ବ୍ଲଗ ବନାଉଛନ୍ତି। ହେଲେ ଦୁଃଖର କଥା ହେଉଛି, ସୀମାଙ୍କ ଦିଅର ବନାଇଥିବା ତାଙ୍କର ପ୍ରଥମ ୟୁଟ୍ୟୁବ ଚ୍ୟାନେଲ ଏବେ ବନ୍ଦ ହୋଇଯାଇଛି। ସେଥିରେ ତାଙ୍କର 1 ଲକ୍ଷ ସବସ୍କ୍ରାଇବର ହୋଇଯାଇଥିଲେ। ହେଲେ କପିରାଇଟ୍ ସମସ୍ୟାକୁ ନେଇ କମ୍ପାନୀ ତାହାକୁ ବନ୍ଦ କରିଦେଇଛି। ସୀମା ଏବେ ଲୋକଙ୍କୁ ଗୁହାରି କରୁଛନ୍ତି ଯେ ପୁଣି ସେ ଯେଉଁଭଳି ଚ୍ୟାନେଲ କରିଛନ୍ତି, ଲୋକେ ତାଙ୍କୁ ସମର୍ଥନ ଦିଅନ୍ତୁ। Bureau report, Kalinga Today Live.